ବେଙ୍ଗାଲୁରୁରେ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଷ୍ଟମର୍ଟମ ହୋଇନପାରିବାରୁ ଶବ ଗୃହରେ ପଡ଼ି ରହିଛି ମୃତଦେହ। ସହର ଉପକଣ୍ଠ ଇଲେକ୍ଟ୍ରୋନିକ୍ସ ସିଟି ପାଖ ବୋମସନ୍ଦ୍ର ଶିଳ୍ପାଞ୍ଚଳରେ ଏକ କମ୍ପାନୀରେ କାମ କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଢୋଲମରା ଗାଁର ପାର୍ବତୀ ପ୍ରଧାନ। ବର୍ଷେ ବର୍ଷେ ନିଜ ସାନ ଭାଇଙ୍କ ସହ ବେଙ୍ଗାଲୁରୁରେ ରହି ଚାକିରି କରୁଥିଲେ। ଗତକାଲି ବଜାରକୁ ସପିଂ ପାଇଁ ଯିବା ସମୟରେ ସେ ଅସୁସ୍ଥତା ଅନୁଭବ କଲେ। ଘରକୁ ଫେରିବା ପରେ ଅସୁସ୍ଥତା ବଢ଼ିବା ବେଳେ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ ଏବଂ ଛାତିରେ ଯନ୍ତ୍ରଣା ହେଉଥିଲା। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସାନ ଭାଇଙ୍କ ପାଖରେ ଅର୍ଥର ଅଭାବ ଥିବାବେଳେ ସେପଟେ ମୃତଦେହର ପୋଷ୍ଟମର୍ଟମ ହୋଇପାରି ନାହିଁ। ଆଜି ସନ୍ଧ୍ୟାରେ ଓଡ଼ିଆ NGO Kalinga Bengaluru foundation କର୍ମୀମାନେ ପାର୍ବତୀ କାମ କରୁଥିବା କମ୍ପାନୀ ସହିତ କଥାବାର୍ତ୍ତା କରିଛନ୍ତି। କମ୍ପାନୀ ତରଫରୁ ପାର୍ବତୀଙ୍କ ଭାଇଙ୍କୁ ଅର୍ଥ ସହାୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଶବ ବ୍ୟବଚ୍ଛେଦ ହେବା ପରେ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ପଠାଯିବାର ବ୍ୟବସ୍ଥା କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ସେ କାଲି ସକାଳେ ସପିଂ କରି ଆସି ରୁମ୍ରେ ଥିବା ସମୟରେ ସାର୍ ତାର ବହୁତ ଜୋରରେ ତାଙ୍କ ଛାତି ପେନ୍ ହେଲା।
ଛାତି।
ଛାତି ପେନ୍ ହେଲା ପରେ ସେ ରୁମ୍ରେ ପାଣି ମାଗିଲା। ପିଲାମାନେ ପାଣି ତାକୁ ପିଇବାକୁ ଦେଲା ପରେ ନିଶ୍ୱାସ ନେବା ପାଇଁ କଷ୍ଟ ହେଲା। ସେଥିପାଇଁ ପାଖ କ୍ଲିନିକ୍ ନେଇ ଗଲାବେଳକୁ ପାଖ କ୍ଲିନିକ୍ ବନ୍ଦ ଥିଲା। ସେଠୁ ସେମାନେ କ'ଣ କଲେ, ଅଟୋରେ ହସ୍ପିଟାଲ ନେଇ ଗଲାବେଳେ ଡକ୍ଟର ଚେକ୍ କରିକି କହିଲେ କି ତାଙ୍କର ଦେହାନ୍ତ ହେଇଯାଇଛି।